Hello everyone, welcome to Seek and Get's Question Answer Bank Algebra Practice Set 3. ଆଜି ଆମେ ଡିସ୍କସନ୍ କରିବା କ୍ଲାସ୍ 10th algebra ବା ବୀଜଗଣିତର 25 most important objective type of questions and their answers. ପୂର୍ବରୁ ଆମେ ପ୍ରାକ୍ଟିସ୍ ସେଟ୍ 1 ଓ 2କୁ ଡିସ୍କସନ୍ କରିସାରିଛେ। ଯେଉଁମାନେ ଦେଖିନାହ, ଡେସ୍କ୍ରିପ୍ସନ୍ରେ ଦିଆଯାଇଥିବା ଲିଙ୍କରେ କ୍ଲିକ୍ କରି ତୁମେମାନେ ଏହାକୁ ପାଇପାରିବ। ଏପରି କ୍ଲାସ୍ ପ୍ରତିଦିନ ସକାଳ 6ଟା ଓ ସନ୍ଧ୍ୟା 5ଟାରେ ଆମ ଚ୍ୟାନେଲରେ ଅପଲୋଡ଼ କରାଯାଏ। ତେଣୁ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ ଓ ବେଲ୍ ଆଇକନ୍କୁ ପ୍ରେସ୍ କର ଲେଟେଷ୍ଟ ନୋଟିଫିକେସନ୍ ପାଇଁ। So without any further delay, let's get started. Question number 1, ଶୂନ୍ୟସ୍ଥାନ ପୂରଣ କର। ବିଟ୍ ଏ, ଦୁଇଟି ସହ ସମୀକରଣର କ୍ରାମରଙ୍କ ନିୟମରେ ସମାଧାନ କରିବା ବେଳେ ଡେଲ୍ ଏକ୍ସର ଭ୍ୟାଲ୍ୟୁ -6, ଡେଲ୍ ୱାଇର ଭ୍ୟାଲ୍ୟୁ -4 ଏବଂ ଯଦି ଡେଲ୍ର ଭ୍ୟାଲ୍ୟୁ 2 ହୁଏ, ତେବେ ଏକ୍ସର ମାନ ଆମେ ନିରୂପଣ କରିବା ପାଇଁ କ୍ୱେଶ୍ଚିନ୍ ରହିଛି। ଆମେ ଜାଣୁ ଯେ x is equal to del x by del ଏବଂ y is equal to similar ୱେରେ del y by del, but ଆମକୁ ଏଠାରେ କେବଳ x ର ଭ୍ୟାଲ୍ୟୁ ହିଁ ନିରୂପଣ କରିବାର ଅଛି। ତେଣୁ ଆମେ ଡେଲ୍ x ର ଭ୍ୟାଲ୍ୟୁ ପୁଟ୍ କରିବା। ଭ୍ୟାଲ୍ୟୁ ହେଉଛି -6 ଡିଭାଇଡେଡ଼ ବାଇ ଡେଲ୍ର ଭ୍ୟାଲ୍ୟୁ ହେଉଛି 2। ଏହାର ଆନ୍ସର୍ ହେଉଛି -3। Bit B, x square plus x minus 2 is equal to 0। ଏହି ସମୀକରଣର ମୂଳଦ୍ୱୟ ହେଉଛନ୍ତି ଆଲଫା ଓ ବିଟା। ତାହେଲେ ଆମକୁ 1 by alpha plus 1 by ବିଟାର ମାନ ନିର୍ଦ୍ଧାରଣ କରିବାକୁ ହେବ। ପ୍ରଥମେ ଏଠାରେ ଆମେ ଆଲଫା ପ୍ଲସ୍ ବିଟା ନିରୂପଣ କରିବା। ଆଲଫା ପ୍ଲସ୍ ବିଟାର ଫର୍ମୁଲା ଆମେ ଜାଣିଛେ ମାଇନସ୍ ବି ବାଇ ଏ। ଏଠାରେ ମାଇନସ୍, ଏଠାରେ ବି କହିଲେ ଆମେ ଏକ୍ସର ସହଗକୁ ବୁଝୁଛେ, ଯାହାକି 1, ତ -1 ଡିଭାଇଡେଡ଼ ବାଇ ଏର ଭ୍ୟାଲ୍ୟୁ ମିନ୍ସ ହେଉଛି ଏକ୍ସ ସ୍କୋୟାରର ସହଗ, ଆର ଭ୍ୟାଲ୍ୟୁ ମଧ୍ୟ 1। ତେଣୁ -1 by 1 is equal to -1. Similar ୱେରେ ଆମେ ଆଲଫା ଡଟ୍ ବିଟା ନିରୂପଣ କରିବା। ଏହାର ଫର୍ମୁଲା ହେଉଛି c by a is equal to c ହେଉଛି -2 ଡିଭାଇଡେଡ଼ ବାଇ ଏର ଭ୍ୟାଲ୍ୟୁ 1, ତ ଇଏ -2। ବର୍ତ୍ତମାନ ଆମେ ଆଲଫା ପ୍ଲସ୍ ବିଟା ଓ ଆଲଫା ଡଟ୍ ବିଟାକୁ ନିରୂପଣ କରିସାରିଛେ। ଏବେ ଆମେ ଆମକୁ ଯାହା ଏକ୍ଜାକ୍ଟ କ୍ୱେଶ୍ଚିନ୍ ପଚରା ହେଇଛି, ତାର ଆନ୍ସର୍ ବାହାର କରିବା ପାଇଁ ଟ୍ରାଏ କରିବା। 1 by alpha plus 1 by ବିଟାକୁ ଆମେ ଏଠାରେ ଲସାଗୁ ବାହାର କରିକି ମିଶାଇ ଦେବା। ଲସାଗୁ ଆଲଫା ବିଟା ଆସିବ ଏବଂ ଇଏ ଆସିବ ବିଟା ପ୍ଲସ୍ ଆଲଫା, ବା ଯଦି ୟାକୁ ସଜେଇ ଦେବା, ଇଏ ହେବ alpha plus beta divided by alpha beta. Alpha plus ବିଟାର value ଆମେ ନେଇକି ଆସିଛେ ଏଠି -1, ଡିଭାଇଡେଡ଼ ବାଇ ଆଲଫା ବିଟାର ଭ୍ୟାଲ୍ୟୁ ହେଉଛି, ଆଲଫା ଡଟ୍ ବିଟାର ଭ୍ୟାଲ୍ୟୁ ହେଉଛି -2। ତ ମାଇନସ୍ ମାଇନସ୍ କ୍ୟାନସଲେସନ୍ ହେଲା ଏବଂ ଆନ୍ସର୍ ହେଉଛି ଆମର 1/2। ବିଟ୍ ସି, 1 ଓ 10 ମଧ୍ୟବର୍ତ୍ତୀ ସମସ୍ତ ଗଣନ ସଂଖ୍ୟାର ସମଷ୍ଟି କେତେ ହେବ? ଇଏ ହେଉଛି କ୍ୱେଶ୍ଚିନ୍। ତ 1 ଠାରୁ 10 ପର୍ଯ୍ୟନ୍ତ ସମସ୍ତ ସଂଖ୍ୟାମାନଙ୍କୁ ଆମେ ମିଶାଇବା ଏବଂ ତା'ର ରେଜଲ୍ଟ ବାହାର କରିବା। ବଟ୍ 1 ଆଉ 10କୁ କାଉଣ୍ଟ କରାଯିବ ନାହିଁ, ମିଶାଇବା ନାହିଁ। ଅର୍ଥାତ୍ ଆମେ 2 ଠାରୁ 9 ପର୍ଯ୍ୟନ୍ତ ସଂଖ୍ୟାମାନଙ୍କର ସମଷ୍ଟି ନିରୂପଣ କରିବା, କାରଣ ସେ ମଧ୍ୟବର୍ତ୍ତୀ ସଂଖ୍ୟାମାନଙ୍କ ସମଷ୍ଟି ମାଗିଛି। ତେଣୁ ଫାର୍ଷ୍ଟ କାଉଣ୍ଟ ହେଉଛି ଆମେ 1 ଠାରୁ 10 ପର୍ଯ୍ୟନ୍ତ ସମସ୍ତ ସଂଖ୍ୟାର ସମଷ୍ଟି ବାହାର କରିନେବା ଏବଂ ଏଠାରେ ରେଜଲ୍ଟ ଯାହା ଆସିବ, ଏଥିରୁ ଆମେ 1 ଆଉ 10କୁ ମାଇନସ୍ କରିଦେବା ବା 11କୁ ମାଇନସ୍ କରିଦେବା ଏବଂ ଯାହା ଆସିବ ସିଏ ହେଉଛି ରାଇଟ୍ ଆନ୍ସର୍। ତ ଫାର୍ଷ୍ଟ କାଉଣ୍ଟ ହେଉଛି ଆମକୁ 1 ଠାରୁ 10 ପର୍ଯ୍ୟନ୍ତ ସମସ୍ତ ସଂଖ୍ୟାର ସମଷ୍ଟି ନିରୂପଣ କରିବାର ଅଛି। ଇଏ ଭେରି ସିମ୍ପଲ୍। ଆ ପାଇଁ ଗୋଟେ ଫର୍ମୁଲା ରହିଛି। ଫର୍ମୁଲା ତୁମେ ଜାଣିଛ, n whole of n plus 1 divided by 2। ଏଇ ଫର୍ମୁଲା ପୁଟ୍ କଲେ ଆମେ 1 ଠାରୁ ଏକ ନିର୍ଦ୍ଦିଷ୍ଟ ସଂଖ୍ୟା ପର୍ଯ୍ୟନ୍ତ ସମସ୍ତ ସଂଖ୍ୟାମାନଙ୍କର ସମଷ୍ଟି ନିରୂପଣ କରିପାରିବା। ତେଣୁ ଯେହେତୁ ଆମେ 10ଟା ସଂଖ୍ୟାର ସମଷ୍ଟି ନିରୂପଣ କରିବା ପାଇଁ ଚାହୁଁଛେ, ତ 10 ଗୁଣନ 11 ଡିଭାଇଡେଡ଼ ବାଇ 2। ତ 2 ଆଉ 10କୁ କ୍ୟାନସଲେସନ୍ କଲେ ଇଏ ଆସିବ 5 ଏବଂ 11 ପଞ୍ଚା 55। ଅର୍ଥାତ୍ 1 ଠାରୁ 10 ପର୍ଯ୍ୟନ୍ତ ସମସ୍ତ ସଂଖ୍ୟାର ସମଷ୍ଟି ହେଉଛି 55। ତ ବର୍ତ୍ତମାନ ଆମେ 55ରୁ 1କୁ ଏବଂ 10କୁ ମାଇନସ୍ କରିଦେବା, କାରଣ 55 ଭିତରେ ଦୁଇଟା ଯାକ ମିଶିକି ଅଛନ୍ତି ଏବଂ ଆମକୁ ଏହା ଦରକାର ନାହିଁ। ଆମେ କେବଳ 2 ଠାରୁ 9 ପର୍ଯ୍ୟନ୍ତ ସଂଖ୍ୟାମାନଙ୍କର ସମଷ୍ଟି କାଉଣ୍ଟ କରୁଛେ। ବର୍ତ୍ତମାନ 55ରୁ 11 ମାଇନସ୍ ହେବା ପରେ ଆନ୍ସର୍ ଆସିବ 44। ତ ଇଏ ହେଉଛି ଆମ ଆନ୍ସର୍। କ୍ୱେଶ୍ଚିନ୍ ଡି, ପ୍ରଥମ 9ଟି ଗଣନ ସଂଖ୍ୟାର ମାଧ୍ୟମାନ କେତେ ହେବ? ତ ପିଲେ, ପ୍ରଥମ 9ଟି ଗଣନ ସଂଖ୍ୟାର ପ୍ରଥମେ ଆମକୁ ସମଷ୍ଟି ନିରୂପଣ କରିବାକୁ ହେବ ଏବଂ ତାପରେ ଆମେ ମାଧ୍ୟମାନ ନିରୂପଣ କରିବା। ଠିକ୍ ଅଛି। ତ ପ୍ରଥମେ 1 ଠାରୁ 9 ପର୍ଯ୍ୟନ୍ତ ସଂଖ୍ୟାର ସମଷ୍ଟି ଆମେ ପୂର୍ବ ଗଣିତ ଭଳି ନିର୍ଣ୍ଣୟ କରିପାରିବା। ତ 9 into 10 divided by 2 ଇଏ କଲେ 1 ଠାରୁ 9 ପର୍ଯ୍ୟନ୍ତ ସମସ୍ତ ସଂଖ୍ୟାର ସମଷ୍ଟି ଚାଲି ଆସିବ। ତ ଇଏ ହେଉଛି 90 divided by 2, that is 45. Okay, ତ 45 ହେଉଛି 1 ଠାରୁ 9 ପର୍ଯ୍ୟନ୍ତ ସମସ୍ତ ସଂଖ୍ୟାମାନଙ୍କର ସମଷ୍ଟି। ଏବଂ ବର୍ତ୍ତମାନ ଆମେ କ'ଣ କରିବା? ଏବେ ଆମେ ଏହି ଟୋଟାଲ ସମଷ୍ଟିକୁ ସମୁଦାୟ ସଂଖ୍ୟା, ଯେହେତୁ ଏଠି 9ଟି ସଂଖ୍ୟା ଅଛନ୍ତି, 9 ଦ୍ୱାରା ଡିଭାଇଡ଼ କରିଦେବା ଏବଂ ଆମ ଆନ୍ସର୍ ଆସିବ 5। ଏହାର ଅର୍ଥ ପ୍ରଥମ 9ଟି ଗଣନ ସଂଖ୍ୟାର ମାଧ୍ୟମାନ ହେଉଛି 5। କ୍ୱେଶ୍ଚିନ୍ ଇ, ରାସ୍ତାରେ ବେପରୱାରେ ଗାଡ଼ି ଚଳାଇଲେ ଜୋରିମାନା କେତେ ଟଙ୍କା ଦେବାକୁ ହୁଏ? ଏହାର ଆନ୍ସର୍ ହେଉଛି 5000 ଟଙ୍କା। ଇଏ ଡାଇରେକ୍ଟ ଆନ୍ସର୍, ଏହାକୁ ମନେ ରଖିବୁ। କ୍ୱେଶ୍ଚିନ୍ 2, ନିମ୍ନଲିଖିତ ପ୍ରଶ୍ନଗୁଡ଼ିକର କେବଳ ଉତ୍ତର ଲେଖ। Bit A, 6x plus 2ky plus 3 is equal to 0, x plus 2y plus 2 is equal to 0। ଦୁଇଟା ସହ ସମୀକରଣ ଆମକୁ ଦତ୍ତ ଅଛି। ଏହି ସମୀକରଣ ଦ୍ୱୟର ଅନନ୍ୟ ସମାଧାନ ରହିଲେ କେ ର ମୂଲ୍ୟ କେତେ ହେବ? କେ ର ମାନ ଆମକୁ ମାଗିଛି। ତ ଏଠାରେ ଦିଆହେଇଛି ଅନନ୍ୟ ସମାଧାନ। ଅନନ୍ୟ ସମାଧାନ ପାଇଁ ଗୋଟିଏ ରୁଲ୍ କାମ କରେ। ରୁଲ୍ଟି ହେଉଛି a1 by a2 is not equal to b1 by b2। ତ ଫାଷ୍ଟ ଆମେ ଏଇ ଇକ୍ୱେସନ୍ ମାନଙ୍କରୁ ଫାଷ୍ଟ ଇକ୍ୱେସନ୍ ଏବଂ ସେକେଣ୍ଡ ଇକ୍ୱେସନ୍ରୁ a1 a2 ଏବଂ b1 b2ର ଭ୍ୟାଲ୍ୟୁ ବାହାର କରିନେବା। ତ ଫାଷ୍ଟ ଇକ୍ୱେସନ୍ରୁ a1 ଆଉ b1 ଆମକୁ ମିଳିବ। ଏଠାରେ a1 କହିଲେ ଏକ୍ସର ସହଗ, ଯାହାକି 6, ଏବଂ b1 ହେଉଛି ୱାଇର ସହଗ, ଯାହାକି 2k। ଠିକ୍ ସେହିଭଳି a2 ଆଉ b2 ନିରୂପଣ କରି ବାହାର କରିପାରିବା ଆମେ ଇକ୍ୱେସନ୍ 2ରୁ। ଏଠାରେ a2 ହେଉଛି ଏକ୍ସର ସହଗ 1 ଏବଂ b2 ହେଉଛି ୱାଇର ସହଗ 2। ଠିକ୍ ଅଛି, ବର୍ତ୍ତମାନ ଏହି ଫର୍ମୁଲାରେ ପୁଟ୍ କର। A1 by a2 means 6 by 1 divide is not equal to b1 by b2 means 2k by 2। 2 କୁ 2 କ୍ୟାନସଲ୍ ହେଲା। ବର୍ତ୍ତମାନ k is not equal to 6, ଅର୍ଥାତ୍ k 6 ଭିନ୍ନ ଅନ୍ୟ ଯେକୌଣସି ସଂଖ୍ୟା ହେଇପାରିବ। ଅର୍ଥାତ୍ k ର ମୂଲ୍ୟ 6 ହେବ ନାହିଁ, 6କୁ ଛାଡ଼ିକି ଅନ୍ୟ କିଛି ବି ହେଇପାରିବ। ଇଏ ହେଉଛି answer. Question B, k x square minus 4x minus 4 is equal to 0। ଏହି ସମୀକରଣର ପ୍ରଭେଦକ ଆମକୁ ଜଣାଅଛି 64। ଆମେ ଜାଣୁ ଯେ ପ୍ରଭେଦକ କହିଲେ ଡି ବା ଡିସ୍କ୍ରିମିନାଣ୍ଟକୁ ବୁଝାଏ, ଯାହାର ମିନିଂ ହେଉଛି b square minus 4ac। ଏବଂ ଏଠାରେ ଆମକୁ କେ ର ଭ୍ୟାଲ୍ୟୁ ନିରୂପଣ କରିବାକୁ ହେବ। ଭେରି ସିମ୍ପଲ୍, ଆମେ ବର୍ତ୍ତମାନ b square minus 4ac is equal to 64 ପକାଇବା, କାରଣ ପ୍ରଭେଦକର ମୂଲ୍ୟ ଆମକୁ ଜଣାଅଛି 64। କଣ୍ଟିନ୍ୟୁ କରିବା ଇକ୍ୱେସନ୍କୁ। ବିର ଭ୍ୟାଲ୍ୟୁ ଏଠୁ ଏଇ ଇକ୍ୱେସନ୍ରୁ ବାହାର କରିନିଅ। ବି ହେଉଛି ଏଠାରେ -4, ତ -4ର whole square minus 4 dot ଏର ଭ୍ୟାଲ୍ୟୁ ହେଉଛି କେ ଡଟ୍ ସିର ଭ୍ୟାଲ୍ୟୁ ହେଉଛି -4, ତ ଏଠାରେ -4 ପୁଟ୍ କରାହେଲା, is equal to 64, which implies -4 whole square ହେଉଛି 16। ତ ଇଏ ହେଇଗଲା ମାଇନସ୍ ମାଇନସ୍ ପ୍ଲସ୍ ଏବଂ plus 16k is equal to 64। ଏଠାରେ ମୁଁ ଗୋଟେ 16 କମନ୍ ନେଇଯିବି। 1 plus k is equal to 64, which implies 1 plus k is equal to 64 by 16, that is 4, which implies k is equal to 4 minus 1 is equal to 3। ତ k ର ଭ୍ୟାଲ୍ୟୁ ହେଉଛି 3। ବିଟ୍ ସି, ଗୋଟେ ଏପିରେ T7 ହେଉଛି 20, T18 ହେଉଛି 42 ହେଲେ ଏହାର ସାଧାରଣ ଅନ୍ତର କେତେ ହେବ? ଭେରି ସିମ୍ପଲ୍, ପ୍ରଥମେ T7 ଲେଖିଦିଅ। T7ର ଅର୍ଥ କ'ଣ? ଆମେ TN ର ଫର୍ମୁଲା ଜାଣିଛେ। TN ହେଉଛି a plus n minus 1 into d। ଏଇ ଫର୍ମୁଲାରେ ଆମେ ପୁଟ୍ କରିବା। ତ T7 ଠିକ୍ ସେଇଭଳି କେତେ ହେବ? ଇଏ ହେବ ଏର ଭ୍ୟାଲ୍ୟୁ ଆମକୁ ତ ଜଣା ନାହିଁ, ଡିର ଭ୍ୟାଲ୍ୟୁ ମଧ୍ୟ ଜଣା ନାହିଁ, ତ ଏ ଡିକୁ ଆମେ କନଷ୍ଟାଣ୍ଟ ରଖିବା, କେବଳ ଏନ୍ର ଭ୍ୟାଲ୍ୟୁଟାକୁ ପୁଟ୍ କରିବା। ତ ଏଠାରେ ଏ ପ୍ଲସ୍ ଏନ୍ର ଭ୍ୟାଲ୍ୟୁ ହେଉଛି 7, 7ରୁ 1 ଆମେ ମାଇନସ୍ କରିଦେଲେ ଇଏ ହେଇଗଲା 6, ତ 6d, a plus 6d is equal to T7ର value ଆମକୁ ଏଠାରେ ଦତ୍ତ ଅଛି 20, ତ ମୁଁ ଏଠାରେ ଲେଖିଦେଲି 20। ସିମିଲାର ୱେରେ ତଳକୁ ବର୍ତ୍ତମାନ ଆମେ T18କୁ ଲେଖିବା। T18 is equal to କେତେ? ସେଇ ସେମ୍ ୱେରେ ଏଇ ଫର୍ମୁଲାରେ ହିଁ ଯଦି ଆମେ ତାକୁ ଲେଖିବା, ଇଏ ହେବ ଏ ପ୍ଲସ୍ 18ରୁ 1 ମାଇନସ୍ କର 17, ତ 17d is equal to ଏଠାରେ ଆମ ଦତ୍ତ ଅଛି 42 T18ର ଭ୍ୟାଲ୍ୟୁ, ତ ଏଠାରେ ଲେଖିଦେବା 42। ବର୍ତ୍ତମାନ ଇକ୍ୱେସନ୍ 1ରୁ ଇକ୍ୱେସନ୍ 2କୁ ଆମେ ମାଇନସ୍ କରିବା। ତ ମୁଁ ଏଠାରେ ମାଇନସ୍ ଚିହ୍ନ ଦେବି, ଏଇଠି ମଧ୍ୟ ମାଇନସ୍ ଚିହ୍ନ ଦେଲି। ଏଠାରେ ବର୍ତ୍ତମାନ ଏ କୁ ଏ କ୍ୟାନସଲେସନ୍ ହେଇଗଲା, ଏଇଠି ମଧ୍ୟ ମାଇନସ୍ ଚିହ୍ନ ଦିଆହେଇଛି, ତ ମାଇନସ୍ 17 ଡିରୁ minus 17d plus 6d, ତ ଇଏ ହେଇଗଲା 11, minus 11d is equal to minus 22, which implies d is equal to minus 22 divided by minus 11 is equal to 2। ଇଏ ହେଉଛି ଆମ ଆନ୍ସର୍। ଡିର ଅର୍ଥ ହେଉଛି ସାଧାରଣ ଅନ୍ତର, ତେଣୁ ଆମ ଆନ୍ସର୍ଟି ହେଉଛି 2। କ୍ୱେଶ୍ଚିନ୍ ଡି, ଆଜି ବର୍ଷା ହେବାର ସମ୍ଭାବ୍ୟତା 0.84 ହେଲେ ବର୍ଷା ନ ହେବାର ସମ୍ଭାବ୍ୟତା କେତେ ହେବ? ତ ଆମେ ଜାଣୁ ସମସ୍ତ ସମ୍ଭାବ୍ୟତାମାନଙ୍କର ମୋଟ ସମଷ୍ଟି ହେଉଛି 1।
ତେଣୁ ଯଦି ଆମେ 1ରୁ ମାଇନସ୍ କରିଦେବା 0.84କୁ, ତାହେଲେ ଇଏ ଆସିବ 0.16। ବର୍ତ୍ତମାନ ଏଇ ଯେଉଁ 0.16 ହେଉଛି, ଇଏ ହେଉଛି ବର୍ଷା ନ ହେବାର ସମ୍ଭାବ୍ୟତା। ଠିକ୍ ଅଛି। କ୍ୱେଶ୍ଚିନ୍ ଇ, ଦୁଇଟା ବିନ୍ଦୁ ଆମକୁ ଜଣାଅଛି। ସପୋଜ ଇଏ ହେଉଛି ଏ ଏବଂ ଇଏ ହେଉଛି ବି। ଏର ସ୍ଥାନାଙ୍କ ହେଉଛି ଏ ସ୍ମଲ୍ ଏ ମାଇନସ୍ ବି ଏବଂ ବିର ସ୍ଥାନାଙ୍କ ହେଉଛି ମାଇନସ୍ ଏ ବି। ତ ଏଇ ଦୁଇଟା ଯାକ ବିନ୍ଦୁ ମଧ୍ୟରେ ଦୂରତା ଆମକୁ ନିରୂପଣ କରିବାର ଅଛି। ଆମେ ଜାଣିଛେ ଦୁଇଟି ବିନ୍ଦୁ ମଧ୍ୟରେ ଦୂରତା AB is equal to root over of x1 minus x2 ର whole square plus y1 minus y2 ର ହୋଲ୍ ସ୍କୋୟାର ର ରୁଟ୍ ଓଭର। ତ is equal to ଏଠାରେ ଆମେ ଭ୍ୟାଲ୍ୟୁ ପୁଟ୍ କରିନେବା। ତ ଏଠାରେ ଭାବ ଯେ ଏର ଯେଉଁ ଦୁଇଟା ଯାକ ସ୍ଥାନାଙ୍କ ଅଛି, ଏଥିରୁ ଫାର୍ଷ୍ଟଟା ହେଉଛି x1, ସେକେଣ୍ଡଟା ହେଉଛି y1 ଏବଂ ବିର ଯେଉଁ ସ୍ଥାନାଙ୍କ ଜଣା ଅଛି, ଇଏ ହେଉଛି x2 ଏବଂ ସେକେଣ୍ଡଟା ହେଉଛି y2। ବର୍ତ୍ତମାନ ଆମେ ଏଠି ଭ୍ୟାଲ୍ୟୁ ପୁଟ୍ କରିନେବା। ତ x1ର ଭ୍ୟାଲ୍ୟୁ ହେଉଛି ଏଠାରେ a minus x2ର ଭ୍ୟାଲ୍ୟୁ ହେଉଛି ମାଇନସ୍ ଏ। ତ ମାଇନସ୍ ମାଇନସ୍ ଏ, ଇଏ ହେଇଗଲା ପ୍ଲସ୍ ଏ ର ହୋଲ୍ ସ୍କୋୟାର ପ୍ଲସ୍ y1ର ଭ୍ୟାଲ୍ୟୁ ହେଉଛି ମାଇନସ୍ ବି ଏବଂ y2ର ଭ୍ୟାଲ୍ୟୁ ମାଇନସ୍ y2। ତ y2ର ଭ୍ୟାଲ୍ୟୁ ହେଉଛି ବି, ଆଗରେ ଗୋଟେ ମାଇନସ୍ ଲାଗିବ, ତ ମାଇନସ୍ ବି ର ହୋଲ୍ ସ୍କୋୟାର, ରୁଟ୍ ଓଭର ରହିଛି, is equal to root over of a a, ଇଏ ହେଇଗଲା 2a, 2a ର whole square plus minus 2b ର whole square is equal to root over of ବର୍ତ୍ତମାନ ଇଏ ହେଇଗଲା 4a square plus 4b square। ଆମେ ଚାହିଁଲେ ଏଇଠୁ ଗୋଟେ 4 କମନ୍ ନେଇପାରିବା। ତ root over of 4 whole of a square plus b square ଏବଂ 4କୁ ଯଦି ଆମେ 4ର ରୁଟ୍ ଓଭର ବାହାର କରିବା, ତାହେଲେ ଆସିବ 2। ବଟ୍ ଏଇଟାରେ ଆମେ ରୁଟ୍ ଓଭର ବାହାର କରିପାରିବା ନାହିଁ, ତ ଏଠାରେ ରୁଟ୍ ଭିତରେ ତାକୁ ରଖିଦେବା, ରୁଟ୍ ତଳେ a square plus b square। ତ ଇଏ ହେଉଛି ଆମ answer, 2 root a square plus b square। ଇଏ ହେଉଛି ଏ ଓ ବି ମଧ୍ୟରେ ଦୂରତା। କ୍ୱେଶ୍ଚିନ୍ ନମ୍ବର 3, ନିମ୍ନଲିଖିତ ପ୍ରଶ୍ନଗୁଡ଼ିକୁ ସମାଧାନ କର। Bit A, x plus y minus 8 is equal to 0, x minus y is equal to 0। ଏହି ସହ ସମୀକରଣ ଦ୍ୱୟର ସମାଧାନ କେତେ ହେବ? ତ ଏହାକୁ ସମାଧାନ କରିବା ପାଇଁ ଫାର୍ଷ୍ଟ ଆମେ ଇକ୍ୱେସନ୍ 2ରୁ ଷ୍ଟାର୍ଟ କରିବା। ଏଠାରେ ଦତ୍ତ ଅଛି x minus y is equal to 0। ଯଦି x minus y is equal to 0 ହୁଏ, ତାହେଲେ ଆମେ ଏଠାରୁ ସିମ୍ପ୍ଲିଫାଇ କଲେ x is equal to y। ଠିକ୍ ଅଛି। ବର୍ତ୍ତମାନ ଆମେ ସମୀକରଣ 1କୁ ପ୍ରୋସିଡ଼ିଂ କରିବା। ଏଠାରେ ଅଛି x plus y minus 8 is equal to 0। ବର୍ତ୍ତମାନ ଯେହେତୁ x is equal to y, ତେଣୁ x କୁ କନଷ୍ଟାଣ୍ଟ ରଖି ମୁଁ y ଜାଗାରେ x ପକାଇ ନେଲି, minus 8 is equal to 0। ବର୍ତ୍ତମାନ ଇଏ ହେଇଗଲା 2x minus 8 is equal to 0। ଅତଏବ 2x is equal to 8 ଏବଂ x is equal to 8 by 2, that is 4। ତ ଇଏ ହେଉଛି answer. Question B, x square plus x is equal to k। ଏହି ଦ୍ୱିଘାତ ସମୀକରଣର ଗୋଟିଏ ମୂଳ ହେଉଛି -4, ଅଥବା k ର ମୂଲ୍ୟ କେତେ? ଆମେ ଜାଣିଛେ ଯେ ମୂଳର ଅର୍ଥ ହେଉଛି x ର ମୂଲ୍ୟ, ଏର ଅର୍ଥ x ର ଗୋଟିଏ ଭ୍ୟାଲ୍ୟୁ ଆମକୁ ଜଣାଅଛି -4। ବର୍ତ୍ତମାନ ଆମେ ଅନ୍ୟ ଭ୍ୟାଲ୍ୟୁଟି ନିରୂପଣ କରିବା। ଏଠାରେ ଏକ ଦ୍ୱିଘାତ ସମୀକରଣ ଦିଆହେଇଛି। ତୁମେ ଜାଣିଛ, ପ୍ରତ୍ୟେକ ଦ୍ୱିଘାତ ସମୀକରଣର ଦୁଇଟି ଲେଖାଏଁ ସମାଧାନ ବା ମୂଳ ରହିଥାଏ। ଗୋଟିଏ ମୂଳ ହେଉଛି -4। ବର୍ତ୍ତମାନ ଏଇ ଯେଉଁ ମୂଳ ବା ଭ୍ୟାଲ୍ୟୁଟିକୁ ଏଇ ଇକ୍ୱେସନରେ ଯେଉଁଠାରେ x ରହିଛି ତା ଜାଗାରେ ପୁଟ୍ କରିନିଅ। ତ ବର୍ତ୍ତମାନ ମୁଁ ଏଠାରେ ପୁଟ୍ କରିବି -4ର whole square plus -4 is equal to k। Okay, -4ର whole square ହେଉଛି 16 ପ୍ଲସ୍ ମାଇନସ୍ ଏ ହେଇଗଲା -4 is equal to k। ଅତଏବ k ର ଭ୍ୟାଲ୍ୟୁ କେତେ ଆସିଲା? 16 minus 4, that is 12। ଇଏ ହେଉଛି ଆମ ଆନ୍ସର୍। କ୍ୱେଶ୍ଚିନ୍ ସି, ଯେଉଁ ଏପିର Tn is equal to 8n minus 3, ତାହାର ସାଧାରଣ ଅନ୍ତର କେତେ ହେବ? ଆମକୁ Tn ଦତ୍ତ ଅଛି 8n minus 3। ଯଦି ଏଭଳି କିଛି କ୍ୱେଶ୍ଚିନ୍ ଆସେ ଏଇ ଟାଇପ୍ର, ତୁମେମାନେ ପ୍ରଥମେ T1 ନିରୂପଣ କରିବ, ଦେନ୍ T2 ନିରୂପଣ କରିବ ଏବଂ T2ରୁ T1କୁ ମାଇନସ୍ କରିନେବ, ଯାହା ଆସିବ ସିଏ ହେଉଛି ତୁମମାନଙ୍କର ସାଧାରଣ ଅନ୍ତର। ଠିକ୍ ଅଛି। ତ ବର୍ତ୍ତମାନ ମୁଁ ଏଠାରେ T1 ନିରୂପଣ କରିବି। 8.1 minus 3, that is 8 into 1, 8 minus 3 is equal to 5। ଏବଂ T2 ନିରୂପଣ କରିବା ସିମିଲାର ୱେରେ, 8.2 minus 3, ଇଏ ହେଇଗଲା 16 minus 3, that is 13। Okay, ବର୍ତ୍ତମାନ 13ରୁ 5କୁ ମାଇନସ୍ କରିନିଅ ଏବଂ ଇଏ ଆସିବ ସାଧାରଣ ଅନ୍ତର ହେଉଛି 13 minus 5 is equal to 8। ତ ଇଏ ହେଉଛି ଆମ ଆନ୍ସର୍। କ୍ୱେଶ୍ଚିନ୍ ଡି, ଦୁଇଟି ଲୁଡୁ ଗୋଟିକୁ ଥରେ ଗଡ଼ାଇଲେ ଦୁଇଟିରେ ପଡ଼ିଥିବା ସଂଖ୍ୟା ଦ୍ୱୟର ସମଷ୍ଟି ନ ହେବାର ସମ୍ଭାବ୍ୟତା ନିରୂପଣ କର।
ଆଚ୍ଛା ପିଲେ, ଯଦି ଆମେ ଗୋଟିଏ ଲୁଡୁ ଗୋଟିକୁ ଦୁଇଥର ଗଡ଼ାଇବା, ତାହେଲେ ସାମ୍ପୁଲ୍ ସ୍ପେସ୍ର ଉପାଦାନ ସଂଖ୍ୟା କେତେ ହେବ? ସାମ୍ପୁଲ୍ ସ୍ପେସ୍ର ମୋଟ ଉପାଦାନ ସଂଖ୍ୟା ହେବ, ତୁମେ ଜାଣିଛ ଲୁଡୁ ଗୋଟିର ମୋଟ ପାର୍ଶ୍ୱ ସଂଖ୍ୟା ହେଉଛି 6 ଏବଂ ଏହାକୁ ଆମେ ଦୁଇଥର ଗଡ଼ାଇଲେ, ତ ଯେତେ ଥର ଆମେ ଗଡ଼ାଇବା ସେଇଠି ଆମେ ସେତିକି ପାୱାର କରିକି ଦେବା। ତ 6 to the power 2, that is 36। ଆର ଅର୍ଥ ସାମ୍ପୁଲ୍ ସ୍ପେସ୍ର ମୋଟ ଉପାଦାନ ସଂଖ୍ୟା ହେବ 36ଟି। ଠିକ୍ ସେହିଭଳି ଆମକୁ ଏଠାରେ ଗୋଟେ ଘଟଣା ଦିଆହେଇଛି। ଘଟଣାଟି ହେଉଛି ଯେତିକି ସଂଖ୍ୟା ଆସିବ ବା ଯେଉଁ ଯେଉଁ ସଂଖ୍ୟା ଗୁଡ଼ିକ ଫୁଟିବ ପ୍ରଥମ ଥର ଆଉ ଦ୍ୱିତୀୟ ଥରରେ, ସେମାନଙ୍କର ମିଶିକି ସେମାନଙ୍କ ସମଷ୍ଟି 9 ହେବାର ସମ୍ଭାବ୍ୟତା ଆମେ ନିରୂପଣ କରିବା। ତ ଭାବିକି ଦେଖ, କେଉଁ କେଉଁ ସଂଖ୍ୟା ମିଶିଲେ 9 ହେବ 1ଠୁ 6 ଭିତରେ? ତ ନର୍ମାଲି ଆମେ କହିପାରିବା ଯେ 6 ଆଉ 3 ମିଶିଲେ 9 ହେବ, 3 ଆଉ 6 ମିଶିଲେ 9 ହେବ, 5 4 ମିଶିଲେ 9 ହେବ, 4 ଆଉ 5 ମିଶିଲେ 9 ହେବ। ଠିକ୍ ଅଛି। ତ ଏଭଳି ଆମେ କେତେଟା ଟୋଟାଲ୍ ସଂଖ୍ୟା ପାଇଲେ? ଇଏ ଟୋଟାଲ୍ ଆମେ ଚାରିଟା ସଂଖ୍ୟା ପାଇଲେ। ଏହାର ଅର୍ଥ ଆମର ଯେଉଁ ଘଟଣା ବା ଇଭେଣ୍ଟର ଉପାଦାନ ସଂଖ୍ୟା ହେଉଛି 4, ଆମ ସାମ୍ପଲ୍ ସ୍ପେସ୍ର ଉପାଦାନ ସଂଖ୍ୟା ହେଉଛି 36। ଆମେ ଏଇ ଘଟଣାର ସମ୍ଭାବ୍ୟତା ନିରୂପଣ କରିବା ପାଇଁ ଚାହୁଁଛେ। ତ probability of this event is equal to mod E by mod S is equal to mod E ର ଭ୍ୟାଲ୍ୟୁ 4 ଏବଂ mod S ର value 36, that is 1 by 9। ଇଏ ହେଉଛି ଆନ୍ସର୍। କ୍ୱେଶ୍ଚିନ୍ ଇ, ଏଠାରେ ଆମକୁ ଦୁଇଟା ପଏଣ୍ଟର ସ୍ଥାନାଙ୍କ ଜଣାଅଛି। ସପୋଜ ଏ ପଏଣ୍ଟ ଦୁଇଟା କହୁଛନ୍ତି ଏ ବି, ଏ ବିନ୍ଦୁ ଦୁଇଟା ଯାକ ଏ ବି। ଏର ସ୍ଥାନାଙ୍କ ହେଉଛି 4 0, ଅର୍ଥାତ୍ 4 ହେଉଛି x1 ଏବଂ 0 ହେଉଛି y1। ଠିକ୍ ସେହିଭଳି ବିର ସ୍ଥାନାଙ୍କ 0 ଏକ୍ସ, 0 ହେଉଛି x2 ଏବଂ ଏକ୍ସ ହେଉଛି y2। Okay, ଏଇ ବିନ୍ଦୁ ଦ୍ୱୟ ମଧ୍ୟବର୍ତ୍ତୀ ଦୂରତା ହେଉଛି 5। ତାହେଲେ ଆମେ ଏକ୍ସର ଭ୍ୟାଲ୍ୟୁ ନିରୂପଣ କରିବା। ଭେରି ସିମ୍ପଲ୍। ଆମେ ଜାଣିଛେ ଯେକୌଣସି ଦୁଇଟି ବିନ୍ଦୁ ମଧ୍ୟରେ ଦୂରତା ନିରୂପଣ କରିବା ପାଇଁ ସୂତ୍ର ହେଉଛି x1 minus x2 ର whole square plus y1 minus y2 ର whole square is equal to root over of, ବର୍ତ୍ତମାନ ଏଠି ଭ୍ୟାଲ୍ୟୁ ପୁଟ୍ କରିନିଅ। x1 କହିଲେ ଏଠାରେ ଆମେ 4କୁ ବୁଝୁଛେ, ତ 4 ମାଇନସ୍ x2 ହେଉଛି 0 ର ହୋଲ୍ ସ୍କୋୟାର ପ୍ଲସ୍ y1 ହେଉଛି 0 ମାଇନସ୍ y2 ର ଭ୍ୟାଲ୍ୟୁ ହେଉଛି x ର whole square is equal to root over of ଇଏ ହେଇଗଲା 4 ର ସ୍କୋୟାର ପ୍ଲସ୍ ମାଇନସ୍ x ର whole square, that is 16 plus x square ର ରୁଟ୍ ଓଭର। ଆଚ୍ଛା, ଏଠି ଲକ୍ଷ୍ୟ କର, ଆମକୁ ଡିଷ୍ଟାନ୍ସ ଜଣା ଅଛି। ଡିଷ୍ଟାନ୍ସ ହେଉଛି କେତେ? 5। ତେଣୁ ଏ ସବୁ ଜାଗାରେ ଆମେ is equal to 5 ଲେଖାଏଁ ଲେଖିପାରିବା। ଓକେ, ତ root over of 16 plus x square is equal to 5। ବର୍ତ୍ତମାନ ଏଇ ଯେଉଁ ରୁଟ୍ ଅଛି, ଏଇ ରୁଟ୍ଟିକୁ ଆମେ ରାଇଟ୍ ହ୍ୟାଣ୍ଡ ସାଇଡ଼୍କୁ ନେଇଯିବା। ତାହେଲେ ଇଏ କେତେ ହେବ? 16 plus x square is equal to 5 ର ହୋଲ୍ ସ୍କୋୟାର ହେଇଯିବ। ଓକେ, ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ ରୁଟ୍ ରହିଥିଲା, ତାକୁ ରାଇଟ୍ ହ୍ୟାଣ୍ଡ ସାଇଡ଼୍କୁ ନେଇକି ଆସିବାରୁ ସେ ସ୍କୋୟାର ହେଇଗଲା, which implies 16 plus x square is equal to 25, which implies x square is equal to 16 ନେଇକି ଯଦି ଆମେ 25 ରୁ ମାଇନସ୍ କରିଦେବା, ଇଏ ଆସିବ 9, which implies x is equal to root 9, that is plus or minus 3। Okay, ତେଣୁ ଇଏ ହେଉଛି ଆମର ଆନ୍ସର୍। କ୍ୱେଶ୍ଚିନ୍ 4, କ ସ୍ତମ୍ଭ ଓ ଖ ସ୍ତମ୍ଭର ମିଳନ କରିବା। କିଛି କ୍ୱେଶ୍ଚିନ୍ସ ରହିଛି, ୱାନ୍ ବାଇ ୱାନ୍ ଆମେ ଦେଖିବା। ଫାର୍ଷ୍ଟ କ୍ୱେଶ୍ଚିନ୍ ଏ କୁ ନେବା। Tx minus 3y minus 7 is equal to 0, ଏହି ସମୀକରଣର ଗୋଟିଏ ସମାଧାନ ହେଉଛି 1 1। ହେଲେ ଆମେ ଟିର ଭ୍ୟାଲ୍ୟୁ ନିରୂପଣ କରିବା। ଓକେ, ତ ଆମର କାମଟି କ'ଣ? ଆମେ ଏଇ ଯେଉଁ ସମାଧାନ କହିଲେ ଆମେ ବୁଝୁଛେ ଏଠି 1 ଲେଖା ହେଇଛି, ଇଏ ଏକ୍ସର ଭ୍ୟାଲ୍ୟୁ ଏବଂ ସେକେଣ୍ଡ ୱାନ୍ଟା ଯେଉଁ ଲେଖା ହେଇଛି, ଇଏ ହେଉଛି ୱାଇର ଭ୍ୟାଲ୍ୟୁ। ଏଇ ଯେଉଁ ଏକ୍ସ ୱାଇର ଭ୍ୟାଲ୍ୟୁକୁ ଆମେ ଏଇ ଇକ୍ୱେସନ୍ରେ ପୁଟ୍ କରିବା ଏବଂ ଏଠୁ ଆମେ ଟିର ଭ୍ୟାଲ୍ୟୁ ପାଇଯିବା। ଠିକ୍ ଅଛି, ତ ମୁଁ ଏଠାରେ ପୁଟ୍ କରିବି। ଓକେ, ତ tx minus 3y minus 7 is equal to 0, ଇଏ ହେଉଛି ଆମ ଇକ୍ୱେସନ୍। ଟି ଡଟ୍ ଏକ୍ସର ଭ୍ୟାଲ୍ୟୁକୁ 1 ପକାଇବା, ମାଇନସ୍ 3 ଡଟ୍ ୱାଇର ଭ୍ୟାଲ୍ୟୁକୁ 1 ପକାଇବା, minus 7 is equal to 0, which implies t minus 3 minus 7 is equal to 0, which implies t minus 10 is equal to 0, which implies t is equal to 10। Okay, ଏଠାରେ ଲକ୍ଷ୍ୟ କରୁଛ, ଖ ସ୍ତମ୍ଭରେ ଆମର ଏଠି ରହିଛି 10। ତେଣୁ ଆମେ କହିବା ଯେ ବିଟ୍ ଏର ଆନ୍ସର୍ ହେଉଛି ଖ ସ୍ତମ୍ଭର ଟ୍ରିପଲ୍ I. ବର୍ତ୍ତମାନ ଆମେ କ୍ୱେଶ୍ଚିନ୍ ବି ଦେଖିବା। କ୍ୱେଶ୍ଚିନ୍ ହେଉଛି 4x square minus 8x minus 1 by 4 is equal to 0, ଏହି ସମୀକରଣର ମୂଳଦ୍ୱୟର ସମଷ୍ଟି କେତେ ହେବ? ମୂଳଦ୍ୱୟର ସମଷ୍ଟିର ଅର୍ଥ ଆମେ କ'ଣ ଜାଣିଛେ? ମାଇନସ୍ ବି ବାଇ ଏ। ତ ଏଠାରେ ଏଇ ଯେଉଁ ଇକ୍ୱେସନ୍ ପାଇଁ ବି ହେଉଛି ମାଇନସ୍ 8 ଏବଂ ଏ ହେଉଛି 4। ତ ପୁଟ୍ କରିନିଅ, minus of minus 8 divided by 4, That is 8 by 4 is equal to 2. ଏଠାରେ ଆମେ ଲକ୍ଷ୍ୟ କରୁଛେ 2 ରହିଛି ଏଇଠି IV ଅପସନ୍ରେ। ତେଣୁ ଆମେ କହିବା ଯେ ଇଏ IV ସହିତ ଇକ୍ୱାଲ୍ ହେବ ଏବଂ ଫାର୍ଷ୍ଟ ଆମେ ବାହାର କରିସାରିଛେ, ଏର ଆନ୍ସର୍ଟି ଟ୍ରିପଲ୍ I ସହିତ ମ୍ୟାଚ୍ କରୁଛି। ବର୍ତ୍ତମାନ ଆମେ କ୍ୱେଶ୍ଚିନ୍ ସି ଦେଖିବା। କ୍ୱେଶ୍ଚିନ୍ ସି, ଗୋଟିଏ ସମାନ୍ତର ପ୍ରଗତିର ପ୍ରଥମ ପଦ ହେଉଛି -3 ଏବଂ ସାଧାରଣ ଅନ୍ତର ହେଉଛି 2, ତାହେଲେ ଟି 11ର ଭ୍ୟାଲ୍ୟୁ କେତେ ହେବ? ତ ଫାର୍ଷ୍ଟ ଏଠାରେ ଆମେ ଲେଖିଦେବା a is equal to -3 ଏବଂ ଡି ହେଉଛି 2। ଆମକୁ ଟି 11 ମାଗିଛି, ଆର ଅର୍ଥ n is equal to 11। T 11ର formula ଆମେ ପୁଟ୍ କରିପାରିବା। ଟି ଏନ୍ର ଫର୍ମୁଲା ଆମେ ଜାଣିଛେ, a plus n minus 1 into d, ଏଟା ଜେନେରାଲ ଫର୍ମୁଲା। ବର୍ତ୍ତମାନ ଏର ଜାଗାରେ ଆମେ ପକାଇବା -3 ପ୍ଲସ୍ ଏନ୍ ହେଉଛି 11 ମାଇନସ୍ 1 ଏବଂ ଡିର ଭ୍ୟାଲ୍ୟୁ ହେଉଛି 2, that is -3, 10 into 2, that is 20, is equal to 17. ତ 17 ହେଉଛି ଆନ୍ସର୍। ଦେଖିବା କେଉଁଠି ଅଛି, ବ୍ୟାକ୍ କରିକି ଯିବା। 17 ଲକ୍ଷ୍ୟ କରୁଛେ ଆମେ, ଖ ସ୍ତମ୍ଭର ଭି ଅପସନ୍ ରହିଛି। ତେଣୁ ଆମେ କହିବା ଏଠାରେ ଆମର ଆନ୍ସର୍ଟି ଇଏ ହେବ ଭି। ଓକେ, ବିଟ୍ ସିର ଆନ୍ସର୍ଟି ହେଉଛି option V. Next question D ଦେଖିବା। କ୍ୱେଶ୍ଚିନ୍ ଡି ହେଉଛି, ଗୋଟିଏ ଲୁଡୁ ଗୋଟିକୁ ଥରେ ଗଡ଼ାଇଲେ ସେଥିରୁ 4ରୁ ବଡ଼ ସଂଖ୍ୟା ପଡ଼ିବାର ସମ୍ଭାବ୍ୟତା କେତେ ହେବ? ତ ଲୁଡୁ ଗୋଟିକୁ ଯଦି ଆମେ ଥରେ ଗଡ଼େଇବା, ସାମ୍ପୁଲ ସ୍ପେସ୍ର ଉପାଦାନ ସଂଖ୍ୟା କେତେ ହେବ? 6। ଓକେ, କାରଣ 6ଟି ପାର୍ଶ୍ୱ ରହିଛି। ବର୍ତ୍ତମାନ 4ରୁ ବଡ଼ ସଂଖ୍ୟା ଆସିବାର ସମ୍ଭାବ୍ୟତା, ଲୁଡୁ ଗୋଟିରେ 4ରୁ ବଡ଼ ସଂଖ୍ୟା କେବଳ 5 ଆସିପାରିବ କିମ୍ବା 6 ଆସିପାରିବ। ତ ଯଦି ଆମେ ଏହାକୁ ଏକ ଇଭେଣ୍ଟ ହିସାବରେ ନେବା, ତାହେଲେ ଆମ ଇଭେଣ୍ଟର କାର୍ଡ଼ିନାଲିଟି ବା ତା'ର ସଂଖ୍ୟା ହେବ, ଉପାଦାନ ସଂଖ୍ୟା ହେବ 2। ଓକେ, ତ ମଡ଼ ଇ ହେଉଛି 2, ମଡ଼ ଏସ୍ ହେଉଛି 6। ସମ୍ଭାବ୍ୟତା ମାଗିଛି। ଏଇ ଘଟଣାର ଆମେ ସମ୍ଭାବ୍ୟତା ନିରୂପଣ କରିବା। Probability of E is equal to 2 by 6 is equal to 1 by 3. ତ ଇଏ ହେଉଛି ଆନ୍ସର୍। ଦେଖିବା 1/3 କେଉଁଠି ଆନ୍ସର୍ ରହିଛି। ଏଠି ଲକ୍ଷ୍ୟ କର, ବିଟ୍ ଆଇରେ ରହିଛି 1/3। ତ ଇଏ ହେଉଛି ଡିର ଆନ୍ସର୍। ବର୍ତ୍ତମାନ କ୍ୱେଶ୍ଚିନ୍ ଇକୁ ଆମେ ସଲ୍ଭ କରିବା। କ୍ୱେଶ୍ଚିନ୍ ଇରେ ରହିଛି 2 -3 4 13, ଏ ଦୁଇଟାକ ହେଉଛି ଦୁଇଟା ପଏଣ୍ଟ। এই ବିନ୍ଦୁ ଦ୍ୱୟକୁ ଯୋଗ କରୁଥିବା ରେଖାଖଣ୍ଡର ମଧ୍ୟବିନ୍ଦୁ ହେଉଛି 3k। ତାହେଲେ କେର ଭ୍ୟାଲ୍ୟୁ ନିରୂପଣ କରିବା ପାଇଁ ଆମକୁ ପଚରାଯାଇଛି। ଭେରି ସିମ୍ପଲ୍, ଏହାକୁ ଆମେ ପଏଣ୍ଟ ଏ ଏବଂ ଏଟାକୁ ଆମେ ପଏଣ୍ଟ ବି ହିସାବରେ ନେବା, ଯଦ୍ୱାରା ଆମେ ଏଠୁ ପାଇଯିବା ଇଏ ହେଉଛି x1, ଇଏ ହେଉଛି y1, ଇଏ ହେଉଛି x2 ଏବଂ ଇଏ ହେଉଛି y2। ଏଠାରେ ଆମକୁ ମଧ୍ୟବିନ୍ଦୁର ସ୍ଥାନାଙ୍କ ଜଣାଅଛି, ଓକେ, ଯାହାକୁ ଆମେ କେବଳ ଏକ୍ସ ଏବଂ ୱାଇ ଭାବେ ଗ୍ରହଣ କରିପାରିବା। ଠିକ୍ ଅଛି। ମଧ୍ୟବିନ୍ଦୁର ସ୍ଥାନାଙ୍କ ଆଣିବା ପାଇଁ ଆମ ପାଖରେ ଏକ ଫର୍ମୁଲା ଅଛି। ଫର୍ମୁଲା କ'ଣ? X is equal to x1 plus x2 divided by 2 ଏବଂ ଯଦି y ଆଣିବା ପାଇଁ ଚାହୁଁଛେ, ତାହେଲେ y1 plus y2 divided by 2। ଏଠାରେ ଆମେ ଲକ୍ଷ୍ୟ କରୁଛେ y ଜାଗାରେ ହିଁ k ରହିଛି ଏବଂ k ର ଆମକୁ ମାନ ମାଗିଛି, ତେଣୁ ଆମେ ଏଠାରେ କେବଳ y ହିଁ ନିରୂପଣ କରିବା। ତ y ର ଭ୍ୟାଲ୍ୟୁ ହେଉଛି ଏଠାରେ k, k is equal to y1 ହେଉଛି -3, -3 plus y2 ର ଭ୍ୟାଲ୍ୟୁ ହେଉଛି 13 divided by 2, that is 10 by 2 is equal to 5। ଅର୍ଥାତ୍ k ର ଭ୍ୟାଲ୍ୟୁ ହେଉଛି 5। ବ୍ୟାକ୍ କରିକି ଦେଖିବା କେଉଁଠି ଆନ୍ସର୍ ଅଛି। ଏଠି ଆମେ ଲକ୍ଷ୍ୟ କରୁଛେ ଅପସନ୍ ଡବଲ୍ ଆଇରେ ଅଛି 5। ତ ଇଏ ହେଉଛି ଇର ଆନ୍ସର୍। କ୍ୱେଶ୍ଚିନ୍ ନମ୍ବର 5, ନିମ୍ନଲିଖିତ ଉକ୍ତି ଗୁଡ଼ିକରେ ଠିକ୍ ଉକ୍ତି ପାଇଁ ଟି ଏବଂ ଭୁଲ ଉକ୍ତି ପାଇଁ ଏଫ୍ ଚିହ୍ନ ଦେଇକି ବକ୍ସ ଭିତରେ ଆମେ ଲେଖିବା। Question number A, 4x plus 5y plus t is equal to 0 ର ଏକ ସମାଧାନ ହେଉଛି 2 2। ତାହେଲେ ଟିର ଭ୍ୟାଲ୍ୟୁ ବା ଟିର ମାନ -18 ଇଏ ହେବ କି ନାହିଁ ଆମେ ଚେକ୍ କରିକି ଦେଖିବା। ଓକେ, ତ ଏଠାରେ ଆମକୁ ଯେଉଁ ଇକ୍ୱେସନ୍ଟି ଦେଇଛି, ଏଇ ଇକ୍ୱେସନ୍ରେ ବା ଇକ୍ୱେସନ୍ର ଗୋଟେ ସମାଧାନ ହେଉଛି 2 2। ସମାଧାନର ଅର୍ଥ ହେଲା ଇଏ ହେଉଛି ଏକ୍ସର ଭ୍ୟାଲ୍ୟୁ ଏବଂ ଇଏ ହେଉଛି ୱାଇର ଭ୍ୟାଲ୍ୟୁ। ଠିକ୍ ଅଛି। ତ ବର୍ତ୍ତମାନ ଏକ୍ସ ଜାଗାରେ 2 ଏବଂ ୱାଇ ଜାଗାରେ 2 ପୁଟ୍ କରିକି ଦେଖ। ଇକ୍ୱେସନ୍ ହେଉଛି 4x plus 5y plus t is equal to 0। ଏ ଜାଗାରେ ଏକ୍ସ ଜାଗାରେ ବର୍ତ୍ତମାନ ଆମେ 2 ପୁଟ୍ କରିବା, 4.2, ୱାଇ ଜାଗାରେ ମଧ୍ୟ 2 ପୁଟ୍ କରିବା, 5.2 plus t is equal to 0, that is 8 plus 10 plus t is equal to 0, which implies 18 plus t is equal to 0.
ଅତଏବ t is equal to minus 18। Okay, but ଏଠାରେ ଆମେ ଦେଖୁଛେ ଇଏ ମଧ୍ୟ ମାଇନସ୍ 18 ରହିଛି। ଆର ଅର୍ଥ ଆମେ କହିବା ଏଇ ଯେଉଁ ଆନ୍ସର୍ଟି ଠିକ୍ ଅଛି। Question B, x square minus 2kx minus 2x plus k square is equal to 0, ଏହି ସମୀକରଣର ବୀଜଦ୍ୱୟ ସମାନ ହେଲେ k ର ମାନ କେତେ? ଫାର୍ଷ୍ଟ ଏଇ ଇକ୍ୱେସନ୍ଟିକୁ ଆମେ ଟିକେ ସିମ୍ପ୍ଲିଫାଏ କରିନେବା। ଏଠାରେ ଆମେ ଦୁଇଟି x ଥିବାର ଲକ୍ଷ୍ୟ କରୁଛେ, ତେଣୁ ଏଠୁ ଗୋଟେ ଆମେ x common ନେଇକି ଆକୁ ପ୍ରଥମେ ସଜେଇ ଦେବା। ଏଠାରେ ଅଜ୍ଞାତ ରାଶି ହେଉଛି x, ତେଣୁ ପ୍ରଥମେ ଆମେ x square ଲେଖିଦେଲେ ଏବଂ ଏଇ ଯେଉଁ ଦୁଇଟା ଯାକ ମଝି ଦୁଇଟା ଟର୍ମରୁ ଆମେ ଗୋଟେ ମାଇନସ୍ x common ନେଇଯିବା, ଭିତରେ ରହିବ 2k plus 2 ଏବଂ x ମୁଁ ବାହାରେ ରଖିଦେଲି, କମନ୍ ନେଇଗଲି xଟାକୁ, ପ୍ଲସ୍ ଶେଷରେ ରହିଛି k square is equal to 0। ବର୍ତ୍ତମାନ ଇଏ ହେଉଛି ଆମର ଗୋଟେ ଦ୍ୱିଘାତ ସମୀକରଣ। ଏଠାରୁ ଆମେ ଏ ର ଭ୍ୟାଲ୍ୟୁ ପାଇବା 1, ଯାହାକି ଏକ୍ସ ସ୍କୋୟାର ସହଗ, ବି ର ଭ୍ୟାଲ୍ୟୁ ପାଇବା ମାଇନସ୍ 2k plus 2, ଯାହାକି ଏକ୍ସର ସହଗ, ଏବଂ ଏଠାରେ ଆମର ସି ହେଉଛି କେ ସ୍କୋୟାର। ଠିକ୍ ଅଛି। ବର୍ତ୍ତମାନ ଆମେ କେ ର ଭ୍ୟାଲ୍ୟୁ 2 ଆସିବ କି ନାହିଁ ଚେକ୍ କରିକି ଦେଖିବା। ଚେକ୍ କରିବା ପାଇଁ ପ୍ରଥମ କାମଟି ହେଉଛି ଆମେ ଏଇ ଯେଉଁ ଆମ କ୍ଲୁ ଦେଇଛି, ଏ କ୍ଲୁଟିକୁ ୟୁଜ୍ କରିବା। ବୀଜଦ୍ୱୟ ସମାନ ବୋଲି ସେ କହୁଛି, ଏହାର ଅର୍ଥ alpha is equal to beta. Okay, ଯଦି alpha is equal to beta ହୁଏ ତାହେଲେ ଆମେ ଆଲଫା ପ୍ଲସ୍ ବିଟାର ଫର୍ମୁଲା ୟୁଜ୍ କରିପାରିବା। ତ alpha plus beta is equal to ଆମେ ଜାଣିଛେ ମାଇନସ୍ ବି ବାଇ ଏ। ତ ଏଠାରେ ମାଇନସ୍ ବି କହିଲେ ଆମେ ବୁଝିବା minus of minus of 2k plus 2, ଇଏ ହେଲା ମାଇନସ୍ ବି ବାଇ ଏ। କେତେ? ଏ ହେଉଛି 1, the divided by 1, which implies alpha ଯାହା ବିଟା ତାହା। ତେଣୁ ମୁଁ ଏଠାରେ କେବଳ 2 ଆଲଫା ଲେଖିଦେବି। ଆଲଫା ବିଟା ଜାଗାରେ ମଧ୍ୟ ଆଲଫା ପକାଇଦେଲି, ତ ଇଏ ହେଲା 2 ଆଲଫା ଏବଂ ଇଏ ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା, ତ ଇଏ ହେଉଛି 2k plus 2। ତାହେଲେ ଏହା କେତେ ଆସିବ? ଆଲଫା is equal to, ଏଠୁ ଆମେ ଗୋଟେ 2 କମନ୍ ନେଇଗଲେ, ଇଏ ହେଇଗଲା k plus 1 divided by 2। Left hand ସାଇଡ଼୍ରେ ଯାହା ଥିଲା ତାକୁ ଆମେ ରାଇଟ୍ ହ୍ୟାଣ୍ଡ ସାଇଡ଼୍କୁ ଆଣିକି ଡିଭାଇଡ଼ କରିଦେବା। ବର୍ତ୍ତମାନ 2କୁ 2 କ୍ୟାନସଲେସନ୍ ହେଇଗଲା ଏବଂ ଇଏ ଆସିଲା alpha is equal to k plus 1। Okay, ବର୍ତ୍ତମାନ ଆଲଫା ପଳେଇ ଆସିଲା। ଏବେ ଆମେ ଆଲଫା ପ୍ଲସ୍ ବିଟାର ସୂତ୍ର ପକାଇଥିଲେ, ଏବେ ଆମେ ଆଲଫା ଡଟ୍ ବିଟାର ସୂତ୍ର ପକାଇବା। Alpha dot beta is equal to ଆମେ ଜାଣିଛେ ସି ବାଇ ଏ। ତ ଏଠାରେ ସି ହେଉଛି k square divided by a ହେଉଛି 1। ତ ଫର୍ଦର ଆମେ ଜାଣିଛେ ଆଲଫା ଯାହା ବିଟା ତାହା, ତେଣୁ ଆମେ ଏଠାରେ ଲେଖିଲି alpha square। Alpha square is equal to k square, ଅତଏବ alpha is equal to k। ଠିକ୍ ଅଛି, alpha is equal to k। ବର୍ତ୍ତମାନ ଏଇ ଇକ୍ୱେସନ୍ଟିକୁ ଲକ୍ଷ୍ୟ କର, ଯେଉଁ ଇକ୍ୱେସନ୍ ଆମେ ପୂର୍ବରୁ ଆଣିଥିଲେ। ଆଲଫା ଜାଗାରେ ଆମେ ଏଠି ବର୍ତ୍ତମାନ କେ ପୁଟ୍ କରିନେବା, ତ k is equal to k plus 1। ବର୍ତ୍ତମାନ ଯଦି ଆମେ ଏହାକୁ ଫର୍ଦର ପ୍ରୋସିଡ଼ିଂ କରିବା ତାହେଲେ ଏଠାରେ କେ କେ କଟିଯିବ, କେର ଭ୍ୟାଲ୍ୟୁ କିଛି ଆସିବ ନାହିଁ। ତ ଏହା ଯେଉଁ ଆନ୍ସର୍ ଦେଇଛି ଆମକୁ କେର ମାନ 2 ହେବ, ଇଏ ପସିବୁଲ୍ ନୁହଁ, ତ ଇଏ ଫଲ୍ସ ଅଛି। କ୍ୱେଶ୍ଚନ୍ ସି, 15 ଓ 17ର ସମାନ୍ତର ମଧ୍ୟକଟି ହେଉଛି 16। ତ ଇଏ ହେଉଛି ପିଲେ 15, ଇଏ ହେଉଛି 17। ଇଏ ଭେରି ସିମ୍ପଲ୍, 15 ଆଉ 17 ଭିତରେ ସମାନ୍ତର ମଧ୍ୟକ ନିଶ୍ଚିତ ଭାବେ 16 ଆସିବ। କେମିତି ପ୍ରମାଣ କରିବା? ଭେରି ସିମ୍ପଲ୍, 15 ଆଉ 17କୁ ମିଶାଇକି ବାଇ 2 କରିନିଅ। ଓକେ, ତ ଇଏ ଆସିବ 32 divided by 2, that is 16। Okay, ତ ଇଏ ହେଉଛି ଆନ୍ସର୍, ଇଏ ଠିକ୍ ଅଛି। ନେକ୍ସଟ ଡି, ଦୁଇଟି ମୁଦ୍ରା ଟସ୍ କରାଗଲା, ଫଳ ଆଦୌ ଟି ନ ଆସିବାର ସମ୍ଭାବ୍ୟତା 1/2 ହେବ। ଓକେ, ତ ଯଦି ଗୋଟିଏ ଦୁଇଟି ମୁଦ୍ରାକୁ ଯଦି ଟସ୍ କରାଯିବ ତାହେଲେ ସାମ୍ପଲ୍ ସ୍ପେସ୍ର ଉପାଦାନ ସଂଖ୍ୟା ହେବ 2ର ଘାତ 2 is equal to 4। Okay, ଇଏ ହେଉଛି ସାମ୍ପଲ୍ ସ୍ପେସ୍ର ଉପାଦାନ ସଂଖ୍ୟା। ଯଦି ଟି ଆଦୌ ଆସିବ ନାହିଁ, ଏହାକୁ ଯଦି ଆମେ ଏକ ଘଟଣା ହିସାବରେ ନେବା ତାହେଲେ କେବଳ ଆନ୍ସର୍ କ'ଣ ହେଇପାରିବ? ଏଚ୍ ଏଚ୍ ହିଁ ହେଇପାରିବ, କାରଣ ଟୋଟାଲ୍ ଆମକୁ ଚାରିଟା ଫଳାଫଳ ମିଳିବ। ଏଇ ଚାରିଟା ଯାକ ଫଳାଫଳରୁ ଯଦି ଆମେ ଦେଖିବା, ଏଇ ତିନିଟା ଯାକ ଫଳାଫଳରେ ଟି ନିଶ୍ଚିତ ଭାବେ ରହିଛି, ବଟ୍ ଏଇଥିରେ ଟି ନାହିଁ, ତେଣୁ ଇଏ ଏମିତିକାର ଗୋଟିଏ ହିଁ ଆମକୁ ଆନ୍ସର୍ ମିଳିବ। ତେଣୁ ଆମ ଇଭେଣ୍ଟର କାର୍ଡ଼ିନାଲିଟି ହେଉଛି 1, ଅର୍ଥାତ୍ ଏଇ ସାଇଡ଼୍ରେ କେବଳ ଗୋଟିଏ ହିଁ ଉପାଦାନ ରହିବ। ବର୍ତ୍ତମାନ ଆମେ ପ୍ରୋବାବିଲିଟି ଅଫ୍ ଇ ନିରୂପଣ କରୁଛେ, ଅତଏବ mod E by mod S, that is 1/4। But ଏଇଠି ଆମକୁ କେତେ ଦେଇଛି? ଏଇଠି 1/2 ଦେଇଛି, ଯାହାକି ରଙ୍ଗ ଆନ୍ସର୍ ଅଟେ। କ୍ୱେଶ୍ଚନ୍ ଇ, 2 3 ଆଉ 1 4 ଏଇ ବିନ୍ଦୁ ଦ୍ୱୟକୁ ଯୋଗ କରୁଥିବା ରେଖାଖଣ୍ଡକୁ 3:1 ଅନୁପାତରେ ଅନ୍ତର୍ଭୁକ୍ତ କରୁଥିବା ବିନ୍ଦୁର ସ୍ଥାନାଙ୍କ ହେଉଛି 7/5 ଆଉ 18/5। ତ ଏଠାରେ ଏକ୍ଜାକ୍ଟଲି କ'ଣ କହିବାକୁ ଚାହୁଁଛି ସେ? ଇଏ ହେଉଛି ଗୋଟେ ରେଖାଖଣ୍ଡ। ଏ ରେଖାଖଣ୍ଡର ପ୍ରାନ୍ତ ବିନ୍ଦୁ ଦୁଇଟା ଯାକ ଆମକୁ ଜଣାଅଛି 2 3 ଏବଂ ଇଏ ହେଉଛି ସ୍ଥାନାଙ୍କ ଜଣାଅଛି, ଇଏ ହେଉଛି 1 4। ସପୋଜ୍ ଏ ଦୁଇଟା ଯାକ ପଏଣ୍ଟ ହେଉଛନ୍ତି ଏ ବି ଏବଂ ଧରି ନିଆଯାଉ ଏ ଭିତରେ କୌଣସି ଗୋଟେ ପଏଣ୍ଟ ଅଛି ପି। ଓକେ, ଏବଂ ଏଇ ଯେଉଁ ପିର ସ୍ଥାନାଙ୍କ ଆମକୁ ଆମେ ବାହାର କରିବା ଯେ ଏହା 7/5 ଆଉ 18/5 ହେବ କି ନାହିଁ। ଓକେ, ୟାକୁ ଆମେ ଚେକ୍ କରି ଦେଖିବା। ଅନୁପାତ ଆମକୁ ଜଣାଅଛି 3:2। ଆର ଅର୍ଥ ଏପିର ପରିମାଣ ଯଦି 3 ଭାଗ ହୁଏ, ବିପିର ପରିମାଣ ହେଉଛି 2 ଭାଗ। ଇଏ ହେଉଛି 3:2। ତ ବର୍ତ୍ତମାନ ଆମେ ଚେକ୍ କରିକି ଦେଖିବା। ତ ଏଇ ପଏଣ୍ଟଟାକୁ ପିଲେ ଆମେ ସାଧାରଣତଃ ଏଇଟାକୁ ଏକ୍ସ ପଏଣ୍ଟ ଏବଂ ଏଇଟାକୁ ଆମେ ୱାଇ ପଏଣ୍ଟ ବୋଲି କହୁଛେ। ଏଇ ଯେଉଁ ଏର ଦୁଇଟା ଏକ ସ୍ଥାନାଙ୍କ ଅଛି, ଏହାକୁ x1 y1 ଏବଂ ବିର ସ୍ଥାନାଙ୍କଟାକୁ ଆମେ x2 y2 କହୁଛେ। ଠିକ୍ ଅଛି। ଏଠାରେ ଅନୁପାତ ହେଉଛି 3:2, ଯାହାକୁ ଆମେ ସାଧାରଣତଃ ଏମ୍ ଓ ଏନ୍ ବୋଲି କହିଥାଉ। ଫର୍ମୁଲା ଆମେ ଜାଣିଛେ। ଫର୍ମୁଲା ହେଉଛି x is equal to m x2 plus n x1 divided by m plus n ଏବଂ y ହେଉଛି ଠିକ୍ ସେହିଭଳି m y2 plus n y1 divided by m plus n। Okay, ତ ବର୍ତ୍ତମାନ ଆମେ ଏଇ ସେମ୍ ଫର୍ମୁଲା ନିରୂପଣ କରିବା, ପ୍ରୋସିଡ଼ିଂ କରିବା। ଏମ୍ର ଭ୍ୟାଲ୍ୟୁ ହେଉଛି 3, ତ 3 dot x2, x2 ହେଉଛି 1 ପ୍ଲସ୍ ଏନ୍ର ଭ୍ୟାଲ୍ୟୁ ହେଉଛି 2 ଡଟ୍ ଏକ୍ସ ୱାନ୍ର ଭ୍ୟାଲ୍ୟୁ ହେଉଛି 2 divided by m plus n, 3 plus 2 ହେଉଛି 5, is equal to 3 1 3 plus 4 divided by 5, ଏ ହେଉଛି 7/5। ଆଉ ଗୋଟେ ନେଇକି ଆସିବା, ୱାଇର ଭ୍ୟାଲ୍ୟୁ କେତେ ହେଉଛି? ଏମ୍ ୱାଇ ଟୁ, ଏମ୍ର ଭ୍ୟାଲ୍ୟୁ ହେଉଛି 3, ୱାଇ ଟୁ ହେଉଛି 4 ପ୍ଲସ୍ ଏନ୍, ଏନ୍ର ଭ୍ୟାଲ୍ୟୁ ହେଉଛି 2 ଡଟ୍ ୱାଇ ୱାନ୍ ହେଉଛି 3 ଡିଭାଇଡ଼େଡ଼ ବାଇ 5। ଓକେ, ତ ଇଏ 4 ତିରିକି 12 ପ୍ଲସ୍ 2 ତିରିକି 6 ଡିଭାଇଡ଼େଡ଼ ବାଇ 5, ଇଏ ହେଲା 18/5। ତ ଆମେ ଏଠାରେ ଲକ୍ଷ୍ୟ କରୁଛେ, ଆମେ ଯେଉଁ ଦୁଇଟା ଯାକ ଆନ୍ସର୍ ନେଇକି ଆସିଲେ, ସେ ଦେଇଥିବା ଆନ୍ସର୍ ସହିତ ଇଏ ମ୍ୟାଚ୍ କରୁଛି। ଅର୍ଥ ଆମେ କହିବା ବର୍ତ୍ତମାନ ଏ ଆନ୍ସର୍ଟି ଠିକ୍ ଅଛି ବା ଇଏ ଟ୍ରୁ ଅଛି। Okay, so that's all for today. See you in the next episode. Thanks for watching.